ସ୍କୁଲ ଗଲାବେଳେ ଭୟଙ୍କର ଦୁର୍ଘଟଣାର ଶିକାର ହେଲେ ଛାତ୍ର। ପେଟ କଟିଗଲା, ଅନ୍ତବୁଜୁଳା ବାହାରି ପଡ଼ିଲା। ଅନ୍ତବୁଜୁଳାକୁ ୟୁନିଫର୍ମରେ ବାନ୍ଧି ଦେଢ କିଲୋମିଟର ଚାଲି ଚାଲି ଆସିଲେ। ରକ୍ତରେ ଭାସୁଥିଲା ରାସ୍ତା, ତଥାପି ମନରେ ନଥିଲା ଭୟ। ମାନିବାକୁ ପଡ଼ିବ ଛାତ୍ରଙ୍କ ଧୈର୍ଯ୍ୟ ଓ ସାହସକୁ। ମୃତ୍ୟୁକୁ ବହୁ ପାଖରୁ ଦେଖିବା ପରେ ବି ମାତ୍ ଦେଇ ଫେରିଲେ। ଆଉ ଏବେ ହସ୍ପିଟାଲ ବେଡ୍ରେ ଶୋଇଥିବା ଏ ନାବାଳକ ଜଣକ ନିଜ ଚେଷ୍ଟାରେ ପାଇଛନ୍ତି ନୂଆ ଜୀବନ। ଗଞ୍ଜାମ ଧରାକୋଟ ବ୍ଲକ ସାନ ଆଇଜିପଲ୍ଲୀର ଚିନୁ ମଲ୍ଲିକ ପଞ୍ଚମ ଶ୍ରେଣୀରେ ପଢ଼ନ୍ତି। ଗତ ସୋମବାର ସ୍କୁଲ ଯିବାବେଳେ ହଠାତ୍ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଧାରୁଆ ଜିନିଷରେ ପେଟ କଟିଯାଇ ଅନ୍ତବୁଜୁଳା ବାହାରିଗଲା। ଭାବିଲେ କେତେ କଷ୍ଟ ହେଉନଥିବ ସେ ପିଲାଟିକୁ। ଏକଥା ଚିନ୍ତା କଲାବେଳକୁ ଦେହ ଶୀତେଇ ଯାଉଛି। କିନ୍ତୁ ଦୁର୍ଘଟଣା ପରେ ସାହସୀ ପୁଅ ଚିନୁ ହାର ମାନି ନଥିଲେ। ନିଷ୍ପତ୍ତି ନେଇଥିଲେ, ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲୁଛି ସେ ପର୍ଯ୍ୟନ୍ତ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିବି। ନିଜ ସ୍କୁଲ ୟୁନିଫର୍ମରେ ଅନ୍ତବୁଜୁଳାକୁ ବାନ୍ଧି ଦେଢ କିଲୋମିଟର ଯାଏ ଚାଲି ଚାଲି ଆସି ନିଜ ଘରେ ପହଞ୍ଚିବା ପରେ ହଠାତ୍ ତଳେ ପଡ଼ିଯାଇଥିଲେ। ଏପଟେ ରକ୍ତସ୍ରାବ ବି ହେଉଥିଲା। ପୁଅକୁ ଏମିତି ଅବସ୍ଥାରେ ଦେଖି ଭୟଭୀତ ହୋଇଯାଇଥିଲେ ମା। ଆମ୍ବୁଲାନ୍ସ ଆସିବାକୁ ରାସ୍ତା ନଥିଲା। ବାଧ୍ୟ ହୋଇ ବାଇକ୍ ଯୋଗେ ଚିନୁକୁ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିଲେ ପରିବାର। ଅଧିକ ଚିକିତ୍ସା ପାଇଁ ପରେ ବଡ଼ଗଡ଼ରୁ 80 କିଲୋମିଟର ଦୂର ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର କରାଗଲା।
ସବୁଦିନ ଆଜ୍ଞା ଚାଲିକି ଯିବାର ସେଦିନ ବୋଲିକି ବଡ଼ ଭାଇ ଗଲାନି, ସାନ ମଝିଆ ଭାଇ ସାଇକେଲ ଧରିକି ଯିବି ବୋଲିକି ଗଲା ଆଜ୍ଞା।
ହୁଁ
ତେଣୁ କରିକି ମୁଁ ଘରେ ନଥିଲି, ମୁଁ ତ ଦୁଃଖୀ କଷ୍ଟ ଲୋକ, ମୁଁ କାମକୁ ଯାଇଥିଲି ଆଉ ମୋ କାମରୁ ଫେରି ନାହିଁ।
ହୁଁ ହୁଁ
ଆଉ ମୋ ପୁଅ ଡାକିଲା, ବୋଉ ଶଯ୍ୟା ଫାଟିଛି ଗୋ ବୋଉ ବୋଲି ଡାକିବାକୁ ମୁଁ ପଳେଇ ଆଇଲି।
ହୁଁ ହୁଁ
ପଳେଇ ଆଇଲାଠୁ ଆଜ୍ଞା ମୁଁ ଘରେ ପହଞ୍ଚୁଛି, ଘରେ ରହିଲେ ତ ପିଲା ମରିଯିବ ବୋଲିକି ଆଜ୍ଞା ଘରେ ହେଲେ ପହଞ୍ଚିନି, ବାଇକ୍ରେ ଧରିକି ପଳେଇ ଆଇଲେ ବଡ଼ଗଡ଼କୁ।
ହୁଁ।
ବଡ଼ଗଡ଼ରୁ ବ୍ରହ୍ମପୁର ଲେଖିଦେଲେ, ବ୍ରହ୍ମପୁର ଆଇଲୁ।
ଆମ୍ବୁଲାନ୍ସକୁ ଡାକିଥିଲ?
ହଁ, ଡାକିଥିଲୁ ଯେ।
ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ କି ଗାଁକୁ?
ରାସ୍ତା ଅଛି ଯେ ବେଶୀ କେଚେଡ଼ା ଆଜ୍ଞା।
ଆମେ ହେଲେ କଷ୍ଟ ଲୋକ, ଆମେ ଆମ ବାଡ଼ ଆମର ଇଆଡ଼େ ଟିକରପଡ଼ା, ଏସ୍ ଟିକରପଡ଼ା, ଆମରୁ ତାଙ୍କ ଗାଁ ବହୁତ ଦୂର।
ହୁଁ।
ତାଙ୍କେ ଫୋନ୍ କଲେ, ଫୋନ୍ କଲୁ, ଆମେ କାଲି ଆଇଛୁ।
କ'ଣ ହେଲେ, କ'ଣ ଶୁଣିଲ, କ'ଣ ଖବର ପାଇଲ?
ତାଙ୍କେ କହିଲେ ଭଞ୍ଜା ମାଡ଼ ହେଇଛି, ବ୍ରହ୍ମପୁର ନେଇଛୁ, ଆଉ ଦେଖି ଆସ ବୋଲି ଆମେ ଆଇଛୁ ଦେଖିବାକୁ।
ହଁ, କେମିତି କ'ଣ ମାଡ଼ ହେଇଛି ବୋଲି କହିଥିଲେ? କୁଆଡ଼େ ଯାଉଥିଲା କେମିତି?
ପେଟ ସ୍କୁଲ ଯାଉଥିଲା, ପଡ଼ିକିରି ଆଉ ପେଟ ଫୋଡ଼ାଇକିରି ଅନ୍ତପୁଟା ବାହାରି ପଡ଼ିଛି, ଦେଖି ଆସ ବୋଲି କହିଥିଲେ।
ଏଠି ବ୍ରହ୍ମପୁର ଆଣିଲା ପରେ କେମିତି ଅଛି ସିଏ?
ଭଲ ଅଛି।
କେମିତି କ'ଣ ଗାଁରୁ କେମିତି କ'ଣ ବାହାରିଲେ ସେମାନେ ସବୁ?
ତାଙ୍କେ ସବୁ ଆମ୍ବୁଲାନ୍ସରେ ଫୋନ୍ ଫାନ୍ କରି ଆମ୍ବୁଲାନ୍ସରେ ଆଇଛନ୍ତି।
ହଁ, ଆମ୍ବୁଲାନ୍ସ ଗାଁକୁ ଯାଇଥିଲା କି?
ନାଇଁ, ବଡ଼ଗଡ଼ରୁ ସେ ରାସ୍ତାଟା ଭଲ ନାହିଁ।
ହଁ, କ'ଣ ପାଇଁ ଗଲାନି? ହୁଁ
ବାଇକ୍ ତ ଯିବାକୁ ଟିକେ ଏତା ଅସୁବିଧା।
ହୁଁ, ଅସୁବିଧା। ହୁଁ
ଟେମ୍ପୋ ହେଲେ ଭଲ ଯାଉନି।
ହୁଁ।
ଟେମ୍ପୋ ଫେମ୍ପୋ ଗଲେ ସେ ଗାଁରୁ କିଲୋମିଟରରେ ଓହ୍ଲେଇ ଦେଉଛନ୍ତି, ତାଙ୍କେ ଯାଉ ବାଉଡ଼ି ଯାଉଛନ୍ତି।
ପିଲାଟା କେମିତି ଗଲା? କୋଉଠି ମାଡ଼ ହେଲା? କେତେ ଦୂରରେ ମାଡ଼ ହେଲା? କେମିତି ଗଲା ସେ?
ଦେଢ଼ କିଲୋମିଟର, 3 କିଲୋମିଟର, ଦେଢ଼ କିଲୋମିଟର ମାଡ଼ ହେଲା, ସେଇଠୁ ଧରିକିରି ଗାଁକୁ ଆଉଥରେ ଫେରିଲେ, ଫେରିଲୁ, ସେଇଠୁ ବାଇକ୍ରେ ଧରି ଆଇଛନ୍ତି।
ହଁ, ଏବେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? ଡକ୍ଟର କ'ଣ କହିଛନ୍ତି?
ଭଲ ଅଛି ଟିକେ।
ଚିନୁଙ୍କ ଅବସ୍ଥା ଦେଖିବା ପରେ ଏମ୍କେସିଜିରେ ଶିଶୁ ସର୍ଜରୀ ଡାକ୍ତରମାନେ ଆଚମ୍ବିତ ହୋଇଯାଇଥିଲେ। ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ଆରମ୍ଭ କଲେ ଅପରେସନ। ଶିଶୁ ବିଭାଗ ସର୍ଜରୀର ଡାକ୍ତର ମାନସ ରଞ୍ଜନ ଦାସଙ୍କ ସମେତ ନର୍ସମାନଙ୍କ ଉଦ୍ୟମରେ ଚିନୁ ଏବେ ନୂଆ ଜୀବନ ପାଇଛି। ଚିନୁ ଏବେ ସୁସ୍ଥ ଥିବା କହିଛନ୍ତି ଡାକ୍ତର। ଏହାସହ ଏତେ କମ୍ ବୟସରେ ଧୈର୍ଯ୍ୟ ଓ ସାହସର ସହ ମୃତ୍ୟୁର ମୁକାବିଲା କରିଥିବା ଚିନୁଙ୍କୁ ପ୍ରଶଂସା ବି କରିଛନ୍ତି।
12 ବର୍ଷର ପିଲା, ପଞ୍ଚମ ଶ୍ରେଣୀରେ ପଢ଼ୁଛି। ସେମିତି ଗୋଟେ ରିସେଣ୍ଟଲି ଯେମିତି ସାଇକେଲ ବାଜିକି ଇଞ୍ଜୁରି ହେଇଥିଲା, ଏବେ ସେମିତି ସମାନ ତାର ସେମିତି ଇଞ୍ଜୁରି ହେଇଛି। ହେଇକି ସେ ଅନ୍ତନଳୀ ସବୁ ବାହାରି ଯାଇଥିଲା। ସେ ଗୋଟେ ହିଲ୍ ଏରିଆର ପିଲା, କିନ୍ତୁ ମାନିବାକୁ ପଡ଼ିବ ସେ ପିଲାକୁ, ସେ ଅନ୍ତନଳୀକି ନିଜ ସ୍କୁଲ ୟୁନିଫର୍ମରେ ବାନ୍ଧିକି 1.5 କିଲୋମିଟର ପୁରା ଚାଲିକି ଗଲା। ତାପରେ ତାଙ୍କ ଘର ଲୋକ ଟିକେ, ସେମାନେ ଇଣ୍ଟେରିୟର ଥିଲେ, ତାଙ୍କ ଘର ଲୋକ ତାକୁ ନିୟର ବାଇ ହସ୍ପିଟାଲରେ ବାଇକ୍ରେ ନେଇକି ଗଲେ। ତାପରେ ସେ ଆମ୍ବୁଲାନ୍ସ ମାଧ୍ୟମରେ ଏମ୍କେସିଜିକି ଆସିଲା। ଭାଗ୍ୟ ଭଲ ତାର ଅନ୍ତନଳୀ ବାହାରେ ଥିଲା, କିନ୍ତୁ କିଛି ଖରାପ ହେଇନଥିଲା। ଆଉ ଟିକେ ଯେହେତୁ ଏତେ ସମୟ ବାହାରେ ଅନ୍ତନଳୀ ଥିଲା, ତାକୁ ସକ୍, ତାର ଟିକେ ରକ୍ତ ସଞ୍ଚାଳନ କମ୍ ଥିଲା, ତେଣୁ ତାକୁ ଷ୍ଟାବିଲାଇଜ୍ କରିବା ପାଇଁ 4 ଘଣ୍ଟା ଖଣ୍ଡେ ଲାଗିଲା। ଷ୍ଟାବିଲାଇଜ୍ କରିସାରିକି ଆମେ ସର୍ଜରୀ କରିକି ବନ୍ଦ କରିଦେଲୁ। ଆଜି ଡେ 3, ଭଲ ଅଛି ପିଲା। ତାର ଟିକେ ବ୍ଲଡ଼ କମ୍ ଅଛି, ତାକୁ ଟିକେ ବ୍ଲଡ଼ ଦିଆଯିବ। ବାକି ରେଷ୍ଟ, ସେ ଏବେ ଠିକ୍ ଇମ୍ପ୍ରୁଭ୍ କରିଛି, ଆଉ କିଛି ଅସୁବିଧା ଏବେ ଡେଞ୍ଜର ଜୋନ୍ରେ ନାହିଁ।
ସାମାନ୍ୟ ଖଣ୍ଡିଆ ହୋଇଗଲେ ରକ୍ତ ଦେଖି ଆମେ ଅସ୍ଥିର ହୋଇପଡୁଛୁ, କାଳେ କ'ଣ ହୋଇଯିବ ଭାବି ଡରି ଯାଉଛୁ। ହେଲେ ଯନ୍ତ୍ରଣାରେ ଛଟପଟ ଅବସ୍ଥାରେ ନିଜ ଅନ୍ତବୁଜୁଳା ଧରି ଧାଇଁ ଆସିଥିଲା ନାବାଳକ, ଆଉ ନିଜ ଜୀବନ ବଞ୍ଚାଇଥିଲା। ଏ ଘଟଣା ଯେତିକି ଆଶ୍ଚର୍ଯ୍ୟଜନକ ସେତିକି ପ୍ରେରଣାଦାୟକ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।